ଶିଳ୍ପ ଓ ମେରାଇନ୍ କ୍ଷେତ୍ରରେ ବାୟୋଟେକ୍ନୋଲୋଜି ବ୍ୟବହାର ବଢ଼ିବାରେ ଲାଗିଛି। ଏ ଦୁଇ ସେକ୍ଟରରେ ଆଗକୁ ବାୟୋଟେକ୍ନୋଲୋଜି କିଭଳି ଭାବେ ଅଧିକ ବ୍ୟବହାର ହେବା ସହ ଅର୍ଥନୀତି ଅଭିବୃଦ୍ଧି ଦିଗରେ ସହଯୋଗୀ ହେବ, ସେ ନେଇ ଏକ ଜାତୀୟ କର୍ମଶାଳା ସୋଆ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଛି। Centre for Industrial Biotechnology Research ସୋଆ ପକ୍ଷରୁ ଏହି କର୍ମଶାଳା ଆୟୋଜିତ କରାଯାଇଛି।
ଶିଳ୍ପ କ୍ଷେତ୍ର ହେଉ ବା ମେରାଇନ୍, ଏସବୁ କ୍ଷେତ୍ରର ବିକାଶ ପାଇଁ ଆବଶ୍ୟକ ପଡ଼ୁଛି ବାୟୋଟେକ୍ନୋଲୋଜିର ସହାୟତା। ଆଗକୁ କିଭଳି ଭାବେ ବାୟୋଟେକ୍ନୋଲୋଜିର ବହୁଳ ମାତ୍ରାରେ ବ୍ୟବହାର କରାଯିବ, ସେ ନେଇ ବିଭିନ୍ନ କ୍ଷେତ୍ରରେ ପ୍ରୟାସ ଚାଲିଛି। ବିଶେଷ କରି ହ୍ୱାଇଟ୍ ଓ ବ୍ଲୁ ଇକୋନୋମି ଉପରେ ଏହାର ପ୍ରଭାବ କ'ଣ ରହିଛି ଆଉ ଆଗକୁ କି ପରିବର୍ତ୍ତନ ହେବ, ସେ ନେଇ ଆଲୋଚନା କରାଯାଇଛି। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ବାୟୋଟେକ୍ନୋଲୋଜି ବିଭାଗ ଏ ଗବେଷଣାକୁ ଗୁରୁତ୍ୱ ଦେଇ ଏକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିଛି, ଯାହାର ନାଁ ରହିଛି Centre for Industrial Biotechnology Research। ଏ ଗବେଷଣା କେନ୍ଦ୍ର ପକ୍ଷରୁ ପ୍ରଥମ ଜାତୀୟ କର୍ମଶାଳା Research and Innovation in Industrial and Marine Biotechnology ଉପରେ ଆୟୋଜିତ ହୋଇଛି। ବାୟୋଟେକ୍ନୋଲୋଜି କ୍ଷେତ୍ରରେ ସୋଆର ଗବେଷଣା ପ୍ରୟାସକୁ ସ୍ୱାଗତ କରିଛନ୍ତି ଓୟୁଏଟି ଭିସି।
ବାୟୋଟେକ୍ନୋଲୋଜି, ବିଶେଷ କରି ଇଣ୍ଡଷ୍ଟ୍ରିଆଲ ବାୟୋଟେକ୍ନୋଲୋଜି, ଯାହାକୁ ଆପଣଙ୍କ ଭାଷାରେ ଆପଣ ହ୍ୱାଇଟ୍ ବାୟୋଟେକ୍ନୋଲୋଜି କହୁଛନ୍ତି, ଏବଂ ମେରାଇନ୍ ବାୟୋଟେକ୍ନୋଲୋଜି, ଯାହାକୁ ମଧ୍ୟ ବ୍ଲୁ ବାୟୋଟେକ୍ନୋଲୋଜି ମଧ୍ୟ କୁହାଯାଉଛି, ତାକୁ ନେଇକିରି ଗୋଟେ 2 ଦିନିଆ ସେମିନାର ସୋଆ ବିଶ୍ୱବିଦ୍ୟାଳୟ ତରଫରୁ ଆୟୋଜନ କରାଯାଇଛି। ଆଜି ତାର ଉଦ୍ଘାଟନୀ ଉତ୍ସବରେ ମୁଁ ଅତିଥି ଭାବରେ ଯୋଗ ଦେଇଥିଲି।
ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ଥିଲା, ଆଗରୁ ରହିଛି ଆଉ ବହୁତ ଭଲ କରୁଥିଲେ। କିନ୍ତୁ ଆମେ ନ୍ୟାସନାଲ୍ ମାଣ୍ଡେଟ୍ ଅନୁସାରେ ଇଣ୍ଡଷ୍ଟ୍ରିଆଲ ବାୟୋଟେକ୍ନୋଲୋଜି ଏବଂ ମାରାଇନ୍ ବାୟୋଟେକ୍ନୋଲୋଜି ପାଇଁ ଗୋଟେ ରିସର୍ଚ୍ଚ ସେଣ୍ଟର ଖୋଲିଛୁ ଲାଷ୍ଟ ଇୟର୍। ସେଟା ହେଉଛି ସେଣ୍ଟର ଫର୍ ଇଣ୍ଡଷ୍ଟ୍ରିଆଲ ବାୟୋଟେକ୍ନୋଲୋଜି। ଆଉ ଆଜି ଏଇ ସେମିନାର କେମିତି ମେରାଇନ୍ ରିସୋର୍ସ ଆଉ ନେଇକରି ତାକୁ କେମିତି ଇଣ୍ଡଷ୍ଟ୍ରି ସହିତ କନେକ୍ଟ କରି ପ୍ରଡ଼କ୍ଟ ଡେଭଲପମେଣ୍ଟ ହେଇପାରିବ ଏବଂ ରିସର୍ଚ୍ଚକୁ ନେଇକି କେମିତି ଇଣ୍ଡଷ୍ଟ୍ରିରେ ପହଞ୍ଚେଇକି ପ୍ରଡ଼କ୍ଟ ଡେଭଲପମେଣ୍ଟ ହେଇପାରିବ, ଯେଉଁଟାକି ଆମର କେମିକାଲ ବାୟୋ ଇଣ୍ଡଷ୍ଟ୍ରି ଆଉ ପ୍ଲସ୍ ଆମ ଯେତେ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିକୁ ହେଲ୍ପ କରିବ, ସେଇ ରିଲେଟେଡ଼ ଏଇ ସେମିନାରଟା କରାହେଇଛି। ଆଗାମୀ ଏଇ ସେମିନାର ସକ୍ସେସରେ ରଖିକି ଆମେ ଇଣ୍ଟରନ୍ୟାସନାଲ କନଫରେନ୍ସ ଆର ବର୍ଷ କରିବୁ।
ଏ କର୍ମଶାଳା 2 ଦିନ ଧରି ଚାଲିବ। ଏ କର୍ମଶାଳାରେ ରାଜ୍ୟ ଓ ରାଜ୍ୟ ବାହାରର ବିଶ୍ୱବିଦ୍ୟାଳୟର ଅନେକ ପ୍ରତିନିଧି ଯୋଗ ଦେଇଛନ୍ତି। ପାଖାପାଖି 150ରୁ ଉର୍ଦ୍ଧ୍ୱ ଡେଲିଗେଟ୍ସ ଏହି କର୍ମଶାଳାରେ ଯୋଗ ଦେଇଛନ୍ତି। ସୋଆର Centre for Industrial Biotechnology Research ପକ୍ଷରୁ ଏହା ପ୍ରଥମ ସେମିନାର ହୋଇଥିବା ବେଳେ ସର୍କୁଲାର ଇକୋନୋମି ଉପରେ ଏହାର ପ୍ରଭାବ କିଭଳି ରହିଛି, ଏହା ଉପରେ ମଧ୍ୟ ଆଲୋଚନା କରାଯାଇଛି।
Research and innovation industrial and marine biotechnology ହେଉଛି ଗୋଟେ ବର୍ଣ୍ଣିଂ ଟପିକ୍ ଏବଂ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ବାୟୋ E3 concept, ସେଇଥିରେ ଏନଭାୟରମେଣ୍ଟ, ଇଣ୍ଡଷ୍ଟ୍ରି ଏବଂ ଇକୋନୋମି ହେଉଛି ପ୍ରାୟୋରିଟି ଏରିଆ, ଯାହା ଉପରେ ଆମେ ଯେଉଁ ସେମିନାର କରୁଛୁ, ତାହା ଏଇ ଲାଇନ୍କୁ ଫୋକସ୍ କରି ଆମେ ସେମିନାରଟିକୁ କରିଛୁ।
ଆଜି ଉଦ୍ଘାଟନ ଉତ୍ସବରେ ଓୟୁଏଟି ଭିସି ପ୍ରଭାତ କୁମାର ରାଉଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସୋଆ ଭିସି ପ୍ରଦୀପ୍ତ କୁମାର ନନ୍ଦ ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଫାଲ୍ଗୁନୀଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।